ଆଜି ପୁଣି ଓଡ଼ିଶା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ଚାରୋଟି ସ୍ଥାନରେ ବିଜେପି ପ୍ରାର୍ଥୀଙ୍କ ପାଇଁ କରିବେ ମାରାଥନ ପ୍ରଚାର। ପ୍ରଥମେ ସମ୍ବଲପୁର ଓ ପରେ କେନ୍ଦୁଝର, ପରଜଙ୍ଗ, ନୟାଗଡ଼ରେ ଜନସଭା ସମ୍ବୋଧନ କାର୍ଯ୍ୟକ୍ରମ। ଉପସ୍ଥିତ ରହିବେ ରାଜ୍ୟ ବିଜେପିର ହେଭିୱେଟ୍। ଓଡ଼ିଶାରେ ସରିଲା 24 ମହାସଂଗ୍ରାମର ଦ୍ୱିତୀୟ ଦଫା ଲଢ଼େଇ। ଦ୍ୱିତୀୟ ପର୍ଯ୍ୟାୟରେ ହେଲା 67.59% ମତଦାନ। 5 ସଂସଦୀୟ କ୍ଷେତ୍ର ଏବଂ ଏହା ଅଧୀନସ୍ଥ 35 ବିଧାନସଭା କ୍ଷେତ୍ରରେ ମନପସନ୍ଦର ପ୍ରତିନିଧି ବାଛିଲେ ମତଦାତା। ଇଭିଏମ୍ରେ ସିଲ୍ 305 ପ୍ରାର୍ଥୀଙ୍କର ଭାଗ୍ୟ। ଭୋଟିଂ ଉତ୍ସାହ ମଧ୍ୟରେ ବିଭିନ୍ନ ସ୍ଥାନରେ ହିଂସା। କଣ୍ଟାମାଳ ମହେଶ୍ୱର ପିଣ୍ଡାରେ ପୋଲିସ ଜନତା ଖଣ୍ଡ ଯୁଦ୍ଧ। ପ୍ରିଜାଇଡିଂ ଅଫିସରଙ୍କ ପକ୍ଷପାତିତା ଅଭିଯୋଗରେ ହଙ୍ଗାମା। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସର ଲାଠିମାଡ଼, ଫାଙ୍କା ଗୁଳିଚାଳନା। ଏପଟେ ପୋଲସରାରେ ଗଣ୍ଡଗୋଳ, 3 ଆହତ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ କାହା ପାଖକୁ ଯିବ କେତେ ସିଟ୍? ଭୋଟ ସରୁ ସରୁ ଅଙ୍କ କଷା। ବିଜେପି କହିଲା ଆମେ ଜିତିବୁ 5ରୁ 5 ସାଂସଦ ଓ 25 ବିଧାନସଭା ଆସନ। 30 ବିଧାନସଭା ଆସନରେ ବିଜୟୀ ହେବା ନେଇ ବିଜେଡିର ଦାବି। ରାଜ୍ୟକୁ ଭିଜାଇବ ଲଘୁଚାପ ବର୍ଷା। ଆସନ୍ତାକାଲି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 24 ବେଳକୁ ଘନୀଭୂତ ହୋଇ ନେବ ଅବପାତର ରୂପ। 25 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ଭୁବନେଶ୍ୱରରେ ଶୂନ୍ୟ ଛାୟା ଦିବସ। ଦିନ 11:43ରେ ଦିଶିବ ନାହିଁ ନିଜ ଛାଇ। ବର୍ଷକରେ 2 ଦିନ ସଂଗଠିତ ହୁଏ ଏ ଦିବସ। କିଛି ସମୟ ପାଇଁ ଠିକ୍ ମୁଣ୍ଡ ଉପରେ ରହିଥାନ୍ତି ସୂର୍ଯ୍ୟ। କାଲି କଟକରେ ଦେଖାଯିବ ଜିରୋ ସ୍ୟାଡୋ ଡେ। ଇରାନ ରାଷ୍ଟ୍ରପତି ଇବ୍ରାହିମ ରାଇସିଙ୍କର ମୃତ୍ୟୁରେ ଭାରତର ଶୋକ ଘୋଷଣା। ଆଜି ପାଇଁ ଦିନିକିଆ ରାଷ୍ଟ୍ରୀୟ ଶୋକ ଘୋଷଣା। ଅର୍ଦ୍ଧନମିତ ରହିବ ଜାତୀୟ ପତାକା। ହେଲିକପ୍ଟର ଦୁର୍ଘଟଣାରେ ରାଷ୍ଟ୍ରପତିଙ୍କ ସହିତ ପ୍ରାଣ ହରାଇଥିଲେ ଇରାନ ବୈଦେଶିକ ମନ୍ତ୍ରୀ। ଏବଂ ଆଇପିଏଲ୍ ଚକ୍କର ଆଜି ପ୍ରଥମ କ୍ୱାଲିଫାୟରରେ ଆଜି ମୁହାଁମୁହିଁ ହେବେ କୋଲକାତା ଓ ହାଇଦ୍ରାବାଦ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଲଢ଼ିବେ ଉଭୟ ଦଳର ବ୍ୟାଟିଂ ପାୱାର ହାଉସ୍। ରୋମାଞ୍ଚକର ହୋଇପାରେ ମ୍ୟାଚ୍।